ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆପଣ ଜାଣିସାରିଥିବେ, ଟିଚର ଟ୍ରାନ୍ସଫର ପାଇଁ ଅଲରେଡ଼ି ଡେଡ଼ଲାଇନ୍ ଇସ୍ୟୁ ହୋଇସାରିଛି, ଆପଣ ଦେଖିସାରିଥିବେ ମଧ୍ୟ। ତେବେ ଏଇ ଭିଡ଼ିଓରେ ଆମେ ଡେଡ଼ଲାଇନ୍ ସମ୍ପର୍କରେ ବେଶୀ କିଛି ଡିସ୍କସ୍ କରିବୁନି। ଆମେ ଟ୍ରାନ୍ସଫର ପୂର୍ବରୁ ଆପଣ କିପରି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ, ଆପଣ ଜାଣିଥିବେ, ଅଫଲାଇନ୍ ନୁହେଁ, ଅନଲାଇନ୍ ମୋଡ଼ରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରାଯିବ। ତେଣୁ ଅନଲାଇନ୍ରେ ଯେଉଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ, ତ କିପରି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ ଏବଂ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବା ପୂର୍ବରୁ କିଛି ଡକୁମେଣ୍ଟ ଆପଣଙ୍କର ଦରକାର, ଯାହା ସମ୍ପର୍କରେ ଆପଣ ପୂର୍ବରୁ ସୂଚନା ପାଇଥିବା ଦରକାର। ତେଣୁ ଯଦି ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବା ପାଇଁ ଇଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟୋଟାଲ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆଜି ମେ ମାସ 4 ତାରିଖ, ଯେତେବେଳେ ଆମେ ୱେବସାଇଟ୍କୁ ଭିଜିଟ୍ କରୁଛୁ ରେକର୍ଡ଼ିଂ କରିବା ସମୟରେ, ତ ଆପଣ ଯଦି ଏବେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଦେଖିବେ, ଲେଖା ଆସୁଛି ଦେଖନ୍ତୁ, "Application for transfer will be available from 2nd April 2019 to 15th April 2019." ଅର୍ଥାତ୍ ଏପର୍ଯ୍ୟନ୍ତ ୱେବସାଇଟ୍ଟି ଆପଡ଼େଟ୍ ହେଇନାହିଁ, କାହିଁକିନା ଆଜି ହିଁ ଉପରଓଳି ଡେଡ଼ଲାଇନ୍ ଆସିଲା। ତେଣୁ ଯାହା ଆଶା କରାଯାଏ, ଦିନେ ଦୁଇ ଦିନ ମଧ୍ୟରେ ୱେବସାଇଟ୍ ଅପଡ଼େଟ୍ ହେଇଯିବ ଏବଂ 2021 ମସିହା ପାଇଁ ଯେଉଁ ଟ୍ରାନ୍ସଫର ନୋଟିଫିକେସନ୍ ଯେଉଁ ଥିଲା, ତ ସବୁକିଛି ଏଠାରେ ଉପଲବ୍ଧ ହେଇଯିବ। ତ ଏଠାରେ ଯେତେବେଳେ ଆପଣ ଯାହା ବି କିଛି 2019 ମସିହାରେ ଯାହା ବି କିଛି ଗାଇଡ଼ଲାଇନ୍ ରହିଥିଲା, ତ 2021 ମସିହା ପାଇଁ ପ୍ରାୟତଃ ସେଇଟା ହିଁ ରହିବ। କିଛି ସେମିତି ବହୁତ କିଛି ବେସିକ୍ ଜିନିଷ ଅଛି ଯାହାକି ପରିବର୍ତ୍ତନ ହୁଏ ନାହିଁ। ତ ସେ ସମ୍ପର୍କିତ ବେସିକ୍ ଇନଫର୍ମେସନ୍ ବିଷୟରେ ଆମେ ଏଠାରେ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଦେଖନ୍ତୁ, କ'ଣ ସେ ବେସିକ୍ କ୍ରାଇଟେରିଆ ରହିଛି, ଚାଲନ୍ତୁ ସେ ସମ୍ପର୍କିତ ଡିଟେଲ୍ସ। ପ୍ରଥମ କଥା ରହିଛି, ଯେତେବେଳେ ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ଏଠାରେ ଦୁଇ ପ୍ରକାର ମାନେ ଟ୍ରାନ୍ସଫର ବିଷୟରେ ଆପଣଙ୍କୁ ଶୋ କରିବେ। ଯେତେବେଳେ ଆପଣ ଏ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର ଉପରେ ଆପଣ ଯେତେବେଳେ ଏବେ କ୍ଲିକ୍ କରିବେ, ତ ଏଠାରେ ଦେଖନ୍ତୁ ଆସିଯାଇଛି ଅନଲାଇନ୍ ଟ୍ରାନ୍ସଫର ଗାଇଡ଼ଲାଇନ୍। ତ ଏଇ ଗାଇଡ଼ଲାଇନ୍କୁ ଆପଣଙ୍କୁ ଭଲ ଭାବେ ପଢ଼ିବା ପାଇଁ ପଡ଼ିବ। ଏବଂ ଏଠି ଦେଖନ୍ତୁ, ଦୁଇ ପ୍ରକାର ଟ୍ରାନ୍ସଫର କଥା ଲେଖା ହେଇଛି। ଗୋଟେ ହେଲା inter district transfer and intra district transfer. ତ ପ୍ରଥମ କଥା ହେଲା, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କୋଉଟା ନା ଯେଟା ଗୋଟିଏ ଡିଷ୍ଟ୍ରିକ୍ଟରୁ ଅନ୍ୟ ଗୋଟିଏ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେବ। ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ'ଣ ନା ୱିଦିନ୍ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ ଯେଉଁ ଟ୍ରାନ୍ସଫର ହେବ ତାକୁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କୁହାଯିବ। ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବା ଗୋଟିଏ ବ୍ଲକ ମଧ୍ୟରେ ଗୋଟିଏ କ୍ଲଷ୍ଟରରୁ ଅନ୍ୟ କ୍ଲଷ୍ଟର ମଧ୍ୟ ୟା ମଧ୍ୟରେ ଅନ୍ତର୍ଭୁକ୍ତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ମଧ୍ୟରେ। କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ଆପଣ ଗୋଟିଏ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ତ ଇଏ ଥିଲା ବେସିକ୍ ଡିଫରେନ୍ସ, ଯାହାକି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଯାହା ପାଇଁ ଆପଣ ଆପ୍ଲାଏ କରିବେ। ତ ତାପରେ ଯେତେବେଳେ ଆପଣ ଏଇ ପ୍ରୋସିଡ୍ ଉପରେ ଆପଣ ଏବେ କ୍ଲିକ୍ କରୁଛନ୍ତି, ତ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ୱେବସାଇଟ୍ରେ ଆପଣ କେଉଁଠି ପହଞ୍ଚୁଛନ୍ତି। "Submission of application was closed on 15th April 2019." ଅର୍ଥାତ୍ 2019 ଏପ୍ରିଲ ମାସ 15 ତାରିଖ ସୁଦ୍ଧା ଏ ୱେବସାଇଟ୍ଟି ଏଠି କ୍ଲୋଜ୍ କରିଦିଆଯାଇଛି, ଯାହାକି ଖୁବ୍ ଶୀଘ୍ର 2021 ମସିହା ପାଇଁ ପୁଣି ଆଉ ଥରେ ଚାଲୁ ହେବ ଏବଂ ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଇଏ ତ ଥିଲା ଯାହା ବି କିଛି ଆପଣ ୱେବସାଇଟ୍ର ତାର ଦେଖିଲେ ଅବସ୍ଥା ଯାହା ବି କିଛି ଅଛି। ତ କିଛି ବେସିକ୍ ଜିନିଷ ଯାହାକି ଆପଣଙ୍କୁ ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡ଼ିବ ଆପ୍ଲାଏ କରିବା ପାଇଁ ଟ୍ରାନ୍ସଫର ପାଇଁ। ଦେଖନ୍ତୁ, ଦୁଇ ପ୍ରକାର ବ୍ୟାକଗ୍ରାଉଣ୍ଡରେ ଆପଣ ସାଧାରଣତଃ ଟ୍ରାନ୍ସଫର କରିପାରିବେ। ଗୋଟେ ହେଲା ମ୍ୟୁଚୁଆଲ କେସ୍ ଏବଂ ଆପଣ ଡାଇରେକ୍ଟ ଟ୍ରାନ୍ସଫର ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣ ଡାଇରେକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛନ୍ତି, ତ ସେତେବେଳେ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ, ଚାଲନ୍ତୁ। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଏଲିଜିବିଲିଟି କାଟାଗୋରୀ, ଅର୍ଥାତ୍ କେଉଁ କେଉଁ କ୍ରାଇଟେରିଆ ଥିଲେ ଆପଣ ଟ୍ରାନ୍ସଫର ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏଠି ଆଠଟି କ୍ରାଇଟେରିଆ ଲେଖାଯାଇଛି, ଯାହାକି 2019 ମସିହା ପାଇଁ ଆପ୍ଲିକେବୁଲ୍ ଥିଲା। ତ ପ୍ରଥମ କେସ୍ ହେଲା ମ୍ୟୁଚୁଆଲ ଟ୍ରାନ୍ସଫର, ସେକେଣ୍ଡ କେସ୍ ହେଲା ଟର୍ମିନାଲ ଡିଜିଜ୍, ତିନି ନମ୍ବର ହେଲା persons with disability, then widow or widower, then ପାଞ୍ଚ ନମ୍ବର କେସ୍ ହେଲା ଡିଭୋର୍ସ, ଛଅ ନମ୍ବର କେସ୍ ହେଲା working couple both in government service, ଅର୍ଥାତ୍ ହଜବେଣ୍ଡ ୱାଇଫ୍ ବୋଥ୍ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥାନ୍ତି, ତ ଗୋଟେ ଡିଷ୍ଟ୍ରିକ୍ଟରୁ ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର ହେଇପାରିବେ, ଟ୍ରାନ୍ସଫର ପାଇଁ ସେ ଆପ୍ଲାଏ କରିପାରିବେ। Then spouse of defence personnel, defence କ୍ଷେତ୍ରରେ ମଧ୍ୟ ହେଇପାରିବ। ଏବଂ ଆଠ ନମ୍ବରରେ ଫିମେଲ୍ ଟିଚରମାନଙ୍କୁ ମାନେ ଅଗ୍ରାଧିକାର ଦିଆଯାଇଛି, ସେମାନେ ଏଲିଜିବୁଲ୍ ହେଇପାରିବେ ଟ୍ରାନ୍ସଫର ପାଇଁ। ତ ଇଏ ତ ଥିଲା ଡାଇରେକ୍ଟ ଟ୍ରାନ୍ସଫର ପାଇଁ ଆପଣ ଏଇ ବ୍ୟାକଗ୍ରାଉଣ୍ଡରେ ଆପ୍ଲାଏ କରିପାରିବେ। ତାପରେ ବେଶୀ ସାଧାରଣତଃ ଦେଖାଯାଏ ମ୍ୟୁଚୁଆଲ କେସ୍ରେ। ତ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ତ ଯାହା କିଛି କ୍ରାଇଟେରିଆ ରହିଛି, ସେ ସମ୍ପର୍କିତ ଡିଟେଲ୍ସ ଆମେ ଇନଫର୍ମେସନ୍ ତ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ମ୍ୟୁଚୁଆଲ କେସ୍ରେ ଆପଣ ଯେତେବେଳେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ, ତ ସେତେବେଳେ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼େ, ଯାହାକୁ କି କନସେଣ୍ଟ ଫର୍ମ କୁହାଯାଏ।
ତ ସେଇ କନସେଣ୍ଟ ଫର୍ମାଟ୍ ଆପଣ ପାଇବା, ତାକୁ ଫିଲ୍ଅପ୍ କରିବା ଏବଂ ସବମିଟ୍ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଚାଲନ୍ତୁ ଦେଖିନେବା ସେଇ କନସେଣ୍ଟ ଫର୍ମଟି କ'ଣ ରହିଛି, ଫର୍ମାଟ୍ଟି କ'ଣ ରହିଛି ଏବଂ ସେଥିରେ ଅଣ୍ଡରଟେକିଂରେ କ'ଣ। ସ୍କ୍ରିନ୍ରେ ଦେଖିପାରୁଥିବେ, consent format for mutual transfer, ଅର୍ଥାତ୍ ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ ଏଇ ଫର୍ମାଟ୍ ଆପଣ ଫିଲ୍ଅପ୍ କରି ଅନଲାଇନ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରଥମେ ରହିଛି ଟିଚର କାଟାଗୋରୀ, ଆପଣ ଏଲିମେଣ୍ଟାରୀ କି secondary, then transfer category, inter district transfer ୟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏଠି ମେନସନ୍ କରିବେ। Details of applicant number 1, ଅର୍ଥାତ୍ ଏଥିରେ ଆପଣଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। କ'ଣ କ'ଣ ରହିଛି ଦେଖନ୍ତୁ: name of the teacher, name of the school, post held, ଆପଣ କେଉଁ ପୋଷ୍ଟରେ ଅଛନ୍ତି, then caste, type of appointment, contractual or regular, then name of the block and name of the district। ଇଏ ହେଲା ଆପଣଙ୍କର। ଦେନ୍ ଆପଣ ଯାହା ସହିତ ମ୍ୟୁଚୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଆପଣ ଫିଲ୍ଅପ୍ କରିବେ। ତ ଯିଏ ଆପଣଙ୍କ ସହିତ ମ୍ୟୁଚୁଆଲ୍ କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ଏଇଭଳିଆ ଗୋଟେ କନସେଣ୍ଟ ଫର୍ମାଟ୍ ମଧ୍ୟ ଅପଲୋଡ଼ କରିବେ ଏବଂ ସେଥିରେ ଆପଣ ଯେଭଳିଆ ଡିଟେଲ୍ସ ଫିଲ୍ଅପ୍ କଲେ, ତାର ଜଷ୍ଟ ଉଲ୍ଟାଟା ସେ ଫିଲ୍ଅପ୍ କରିବେ। ଅର୍ଥାତ୍ ଡିଟେଲ୍ସ ଆପ୍ଲିକାଣ୍ଟ ନମ୍ବର 1 ସେ ରହିବେ ଏବଂ ଟୁରେ ଆପଣ ରହିବେ। ତ ତାପରେ ଦେଖନ୍ତୁ, ଅଣ୍ଡରଟେକିଂରେ ଯେ କଥା ଲେଖାଯାଇଛି, "The above information is true to the best of our knowledge and is based on our service records. We hereby give our consent for mutual transfer and will never deviate from our stand once it is approved by the authority. Then we have not availed the benefit on inter district transfer earlier." ଅର୍ଥାତ୍ ମ୍ୟୁଚୁଆଲ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଏଠି ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ୁଛି ଯେ ପୂର୍ବରୁ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିନଥିବା ଦରକାର ବା ଆପଣ ସେ ସମସ୍ତ ସୁବିଧା ସୁଯୋଗ ମାନେ ଉପଭୋଗ କରିନଥିବା ଦରକାର। ଦେନ୍ ସିରେ କ'ଣ ରହିଛି ଦେଖନ୍ତୁ, only for district cadre teacher such as level 3, level 4, level 5 and LSES ମାନଙ୍କ ପାଇଁ, who do hereby undertake that as a district cadre teacher we shall be the junior most in the gradation list of our cadre on the date of our joining in the new district after transfer. ଅର୍ଥାତ୍ ଯେଠିକି ଏଠି ସିନିୟରିଟି କଟିବା କଥା ଏଠାରେ କୁହାଯାଇଛି। ତ ସେ ସମ୍ପର୍କିତ ଡିଟେଲ୍ସ ଆମେ ଡିସ୍କସ୍ କରିବା କ'ଣ ରହିଛି। Then signature of the first applicant and second applicant ଏବଂ ଆପଣଙ୍କର HM ମାନଙ୍କର କାଉଣ୍ଟର ସିଗ୍ନେଚର ୱିଥ୍ ସିଲ୍। ତ ଇଏ ଥିଲା କନସେଣ୍ଟ ଫର୍ମାଟ୍, ଯାହାକି ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ନିହାତି ଦରକାର। ତେଣୁ ଏ ସମସ୍ତ ଡିଟେଲ୍ସ ଆପଣ ଫିଲ୍ଅପ୍ କରି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୟା ପରିବର୍ତ୍ତେ ଟ୍ରାନ୍ସଫର ପାଇଁ ତ ଭାଷ୍ଟ ଗାଇଡ଼ଲାଇନ୍ ରହିଛି। ତ କିଛି ବେସିକ୍ ଇନଫର୍ମେସନ୍ ଆପଣଙ୍କ ନଲେଜ ମଧ୍ୟରେ ରହିବା ଦରକାର ଟ୍ରାନ୍ସଫର ପାଇଁ ଯଦି ଆପଣ ଇଚ୍ଛୁକ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ କ'ଣ କ'ଣ ବେସିକ୍ ଗାଇଡ଼ଲାଇନ୍ସ ରହିଛି, ଦେନ୍ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, କ'ଣ କ'ଣ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଯାହା ବି କିଛି ଯେଉଁ ଦେଖିଲେ ଆଠଟି ବ୍ୟାକଗ୍ରାଉଣ୍ଡ ଥିଲା, ତ ତାର ଆଉ କ'ଣ କ'ଣ କଣ୍ଡିସନ୍ ରହିଛି। ତ ମ୍ୟୁଚୁଆଲ ଟ୍ରାନ୍ସଫର ଏବଂ ଡାଇରେକ୍ଟ ଟ୍ରାନ୍ସଫର କ୍ଷେତ୍ରରେ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଥିବା ଦରକାର, ଯାହାଫଳରେ ଆପଣ ତା ପାଇଁ ଆପ୍ଲାଏ କରିପାରିବେ ଏବଂ ତା ପାଇଁ ସିନିୟରିଟି କେ କ୍ଷେତ୍ରରେ କଟିବ, କେ କ୍ଷେତ୍ରରେ କଟିବନି, ଆଉ ତା ସହିତ କ'ଣ କ'ଣ ମ୍ୟାଚ୍ କରୁଥିଲେ ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛନ୍ତି, ତ କେଉଁ କେଉଁ ଡିଜିଜ୍କୁ ଏଠାରେ ନିଆଯାଉଛି ଟ୍ରାନ୍ସଫର ପାଇଁ ଆପ୍ଲିକେବୁଲ୍, ତ ସେ ସମ୍ପର୍କିତ ଡିଟେଲ୍ସ ମଧ୍ୟ ଏଠି ଦେଖିବା। ତା ସହିତ ସିନିୟରିଟି କଥା ତ ଆମେ ଡିସ୍କସ୍ କରିବା ଏବଂ ଆପଣ ଜୀବନ କାଳ ମଧ୍ୟରେ କେତେ ଥର ମ୍ୟୁଚୁଆଲ ଟ୍ରାନ୍ସଫର ତଥା ଡାଇରେକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, ଏଇଭଳି ଅନେକ କିଛି କଥା ଅଛି ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଯଦି ଆପଣ ଚାହୁଁଛନ୍ତି ପରବର୍ତ୍ତୀ ଭିଡ଼ିଓ ଏହି ସମ୍ପର୍କିତ ପାଇବା ପାଇଁ, ତ ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖି ଆମକୁ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଏବଂ ଟ୍ରାନ୍ସଫର ରିଲେଟେଡ୍ ଯାହା ବି କିଛି ରହିଛି ଇନଫର୍ମେସନ୍, ଅପଡେଟ୍ ଇନଫର୍ମେସନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ, ସେ ସମ୍ପର୍କିତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ନିଅନ୍ତୁ ଯେ ଡେଡଲାଇନ୍ ଇସ୍ୟୁ ହେଇଛି ଟ୍ରାନ୍ସଫର ପାଇଁ। ତ ଏଠି ପ୍ରଥମେ ରହିଛି teacher to submit application on the portal by 31st May, ଅର୍ଥାତ୍ ମେ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। Then validation and uploading of the application by BEO by 15th June, ଅର୍ଥାତ୍ ଜୁନ୍ 15 ତାରିଖ ସୁଦ୍ଧା ବିଓଙ୍କର କାର୍ଯ୍ୟ ରହିବ ଏସବୁ ଜିନିଷ। ତାପରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ମଧ୍ୟ ଡେଡଲାଇନ୍ ଯାହା ବି କିଛି ରହିଛି ଆପଣ ଦେଖିପାରୁଥିବେ। ଏବଂ ପରିଶେଷରେ joining of the teacher by 31st August 2021, ଅର୍ଥାତ୍ ଅଗଷ୍ଟ 31 ତାରିଖ ସୁଦ୍ଧା ଆପଣ ଆପଣଙ୍କର ଜଏନିଂ ଲେଟର ପାଇପାରିବେ, ଟ୍ରାନ୍ସଫର ଅର୍ଡ଼ର ପାଇପାରିବେ ଆପଣଙ୍କର 23 ଅଗଷ୍ଟ ସୁଦ୍ଧା ଏବଂ 31 ତାରିଖ, 31 ଅଗଷ୍ଟ ସୁଦ୍ଧା ଆପଣ ନୂଆ ସ୍କୁଲରେ ଆପଣ ଜଏନ୍ କରିବେ। ତ ଇଏ ତ ଥିଲା ଡେଡଲାଇନ୍ ଯାହା କିଛି ଇସ୍ୟୁ ହେଇଛି ଏବଂ 4 ତାରିଖରେ ଏଇ ଲେଟରଟି ଇସ୍ୟୁ ହେଇଛି।
ତେବେ ପରବର୍ତ୍ତୀ ସମୟରେ ଯାହା ବି କିଛି ନୂଆ ଗାଇଡ଼ଲାଇନ୍ ରହିବ, ନୂଆ ଅପଡ଼େଟେଡ଼ ଇନଫର୍ମେସନ୍ ରହିବ, ସେ ସମ୍ପର୍କିତ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣ ନିହାତି ସେ ସମ୍ପର୍କିତ ଇନଫର୍ମେସନ୍ ପାଇପାରିବେ। ତେଣୁ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଯୋଡ଼ି ରୁହନ୍ତୁ ଆମ ସହିତ। ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।